ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଭାବୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ଆଜିର ଆମର ଏହି କ୍ଲାସ୍ଟି ହେଉଛି ଲାଷ୍ଟ ବିଜ୍ଞାନ ବିଭାଗର ଗୋଟିଏ ଟପିକ୍ କ'ଣ? ପ୍ରାକୃତିକ ସମ୍ପଦର ବ୍ୟବହାର। ଏହି ଟପିକ୍ଟି ହେଉଛି ଆମର ଲାଷ୍ଟ। ତ ମୁଁ ଆଗରୁ 9ଟି କ୍ଲାସ୍ କରିସାରିଛି, ତ ଏଇଟା ହେଉଛି ଲାଷ୍ଟ ବିଜ୍ଞାନ କ୍ଲାସ୍ ହେଲା। ତ ପ୍ଲେ ଲିଷ୍ଟ ଅଛି, ଯାଇକି ଦେଖିପାରିବ, ଲେଖା ହେଇଥିବ ବିଜ୍ଞାନ ବିଭାଗ OAV entrance 2023 ହେଲା। ତ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଖିବା। ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପ୍କୁ 2 ମିନିଟ୍ ଖୋଲା ରଖିଲେ ଅତି କମ୍ରେ କେତେ ଲିଟର ଜଳ ନଷ୍ଟ ହୁଏ? ତ କେତେ ଲିଟର ଖର୍ଚ୍ଚ ହୁଏ? 3 ଲିଟର ହେଲା। ଦାନ୍ତ ଘଷିବା ବା ମୁହଁ ଧୋଇବା ସମୟରେ ପାଣି ପାଇପ୍କୁ 2 ମିନିଟ୍ ଖୋଲା ରଖିଲେ ଆମର ନଷ୍ଟ ହେଉଛି କେତେ? 3 ଲିଟର। ଯଦି ପ୍ରଶ୍ନ ବି ଏମିତି ପଚାରିପାରିବ, ଯଦି 2 ମିନିଟ୍ ଖୋଲା ରଖିଲେ ସରୁଛି କେତେ? 3 ଲିଟର। ଯଦି 4 ମିନିଟ୍ ଖୋଲା ରଖିଲେ କେତେ ସରିବ? କେତେ? 6 ଲିଟର ହେଲା। କେଉଁଟି ଏକ ଅସୀମ ପ୍ରାକୃତିକ ସମ୍ପଦ? କୋଇଲା, ସୂର୍ଯ୍ୟକିରଣ, ପେଟ୍ରୋଲିୟମ, ଖଣିଜ ପଦାର୍ଥ। ଅସୀମ ମାନେ କ'ଣ ନା ଏଇଟା କେବେ ସରିବ ନାହିଁ, ସୀମା ନାହିଁ ତାର। ଦେଖ, କୋଇଲା ସରିଯିବ, ପେଟ୍ରୋଲିୟମ ସରିଯିବ, ଖଣିଜ ପଦାର୍ଥ ସରିଯିବ, କିନ୍ତୁ କ'ଣ ସୂର୍ଯ୍ୟକିରଣ ସରିବ ନାହିଁ। ସେଥିପାଇଁ ସୂର୍ଯ୍ୟକିରଣ ହେଉଛି ଅସୀମ ପ୍ରାକୃତିକ ସମ୍ପଦ। ନେକ୍ସଟ କ୍ୱେଶ୍ଚିନ୍, କେଉଁଥିରୁ ଆଲୁମିନିୟମ ନିଷ୍କାସିତ ହୁଏ? ବକ୍ସାଇଟ୍, ଲୁହାପଥର, କ୍ରୋମାଇଟ୍, ଗାଲେନା। ତ କେଉଁଥିରୁ? ବକ୍ସାଇଟ୍ରୁ। ବକ୍ସାଇଟ୍ରୁ ଆଲୁମିନିୟମ ନିଷ୍କାସିତ ହୁଏ ବା ବାହାରେ। ପ୍ରଦୂଷଣ ରୋକିବା ପାଇଁ କାହାକୁ ଇନ୍ଧନ ରୂପେ ବ୍ୟବହାର କରିବା ଆବଶ୍ୟକ? କାହାକୁ? ପ୍ରାକୃତିକ ବାଷ୍ପ ନା କୋଇଲା ନା ବାୟୋଗ୍ୟାସ୍ ସୂର୍ଯ୍ୟାଲୋକ ନା ପେଟ୍ରୋଲିୟମ? ତ କ'ଣ ହେବ ରାଇଟ୍ ଆନ୍ସର୍? ବାୟୋଗ୍ୟାସ୍ ସୂର୍ଯ୍ୟାଲୋକ। ପ୍ରଦୂଷଣ ରୋକିବା ପାଇଁ ଆମକୁ ବାୟୋଗ୍ୟାସ୍ ଆଉ ସୂର୍ଯ୍ୟାଲୋକ ରୂପେ ବ୍ୟବହାର କରିବା ଆବଶ୍ୟକ। ଆମର ଦେଶରେ ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରୁ ଓଡ଼ିଶାରୁ କେତେ ପ୍ରତିଶତ ମିଳିଥାଏ? କେତେ ପ୍ରତିଶତ ମିଳିଥାଏ? 16.8 ହେଲା। ସବୁଠାରୁ ଆମର ଦେଶରେ ଆମ ରାଜ୍ୟରୁ ଅଧିକ ହିଁ ମିଳିଥାଏ। ଅନୁମାନ କରାଯାଉଛି କୋଇଲା, ପେଟ୍ରୋଲିୟମ ଆମେ ଯେପରି ଖର୍ଚ୍ଚ କରୁଛୁ ସେହିପରି ଖର୍ଚ୍ଚ କଲେ ଆଉ କେତେ ଦିନ, କେତେ ବର୍ଷ ଭିତରେ ସରିଯିବ? 30ରୁ 50 ନା 50ରୁ 100 ନା 100ରୁ 200 ନା 200ରୁ 300? ତ କେତେ ବର୍ଷ ଭିତରେ ସରିଯିବ? 30ରୁ 50 ଭିତରେ ସରିଯିବ କୋଇଲା, ପେଟ୍ରୋଲିୟମ, ଯଦି ଏହିପରି ଖର୍ଚ୍ଚ କରିବା ଚାଲିବ। ନିମ୍ନୋକ୍ତ କେଉଁଥିରୁ ଭେସଲିନ୍ ମିଳେ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଗ୍ରାଫାଇଟ୍। ତ କେଉଁଥିରୁ ମିଳେ? ପେଟ୍ରୋଲିୟମରୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାସ୍ତା ତିଆରି କାମରେ ଲାଗେ? ଆଲାକତାରା, କୋକ୍, ଗ୍ରାଫାଇଟ୍, ପିଚୁ। ତ ରାସ୍ତା ତିଆରି କାମରେ ଲାଗିବ, ତୁମେ ଜାଣିଛ ପିଚୁ। ପିଚୁ ରାସ୍ତା ତିଆରି କାମରେ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଉଛି? କେଉଁ ରାଜ୍ୟରେ? ଆସାମ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ନା ଜାମ୍ମୁ କାଶ୍ମୀର? ତ କେଉଁ ରାଜ୍ୟରେ? ହିମାଚଳ ପ୍ରଦେଶରେ ବର୍ଷା ଜଳ ଅମଳ ପ୍ରକଳ୍ପକୁ ବାଧ୍ୟତାମୂଳକ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କିଏ କୃଷକର ବନ୍ଧୁ? ଜିଆ, ସାର, ଖତ, ତେଲୁଣି ପୋକ। ତ ସମସ୍ତେ ଜାଣିଛ ଜିଆ। ଜିଆ ହେଉଛି କୃଷକର ବନ୍ଧୁ। କାହିଁକି ନା ଜିଆ କ'ଣ କରୁଛି? ମାଟିକୁ ଫସଫସିଆ କରିକି ଭଲ ଫସଲ କରିପାରେ। ସେଥିପାଇଁ ଜିଆକୁ ଆମେ କୃଷକର ବନ୍ଧୁ ବୋଲି କହିବା। ବାସନକୁସନ କେଉଁଥିରେ ତିଆରି କରାଯାଏ? ଆଲୁମିନିୟମ, ପାରଦ, ସୋଡ଼ିୟମ, ପୋଟାସିୟମ। କେଉଁଥିରେ? ଆଲୁମିନିୟମ। ବାସନକୁସନ ଆଲୁମିନିୟମରେ ତିଆରି କରାଯାଏ। ମୃତ୍ତିକା କ୍ଷୟ ହେଉଥିବା ସ୍ଥାନରେ କ'ଣ କରିବା ଆବଶ୍ୟକ? ବସତି ସ୍ଥାପନ, ବୃକ୍ଷରୋପଣ, ଆଡ଼ିବନ୍ଧ ନିର୍ମାଣ, ଚାଷ। ତ ମୃତ୍ତିକା କ୍ଷୟ ଯଦି ମାଟି କ୍ଷୟ ହେଉଛି, ତାହେଲେ ଆମେ କ'ଣ କରିବା? ଗଛ ଲଗାଇବା। କାରଣ କ'ଣ? ଗଛ ଲଗାଇଲେ କ'ଣ ହେବ? ତାର ଚେର ଯାକ ମାଟିକୁ ଜାବୁଡ଼ି ଧରିବ। ନିମ୍ନୋକ୍ତ କେଉଁଟି ପେଟ୍ରୋଲିୟମରୁ ମିଳେ ନାହିଁ?
ପ୍ଲାଷ୍ଟିକ୍, ଭେସଲିନ୍, ପିଚୁ, ଗ୍ରାଫାଇଟ୍। ତ ପେଟ୍ରୋଲିୟମରୁ ମିଳେ ନାହିଁ କ'ଣ କହିଛି? ତ କେଉଁଠି ମିଳେ ନାହିଁ? ଗ୍ରାଫାଇଟ୍ ହେଲା। ଗ୍ରାଫାଇଟ୍ ପେଟ୍ରୋଲିୟମରୁ ମିଳେ ନାହିଁ। ଘରେ ବ୍ୟବହାର କରୁଥିବା ଡେକ୍ଚି, ଥାଳି ଓ ହାଣ୍ଡି କେଉଁଥିରେ ତିଆରି? ମାଙ୍ଗାନିଜ, ବକ୍ସାଇଟ୍, ଆଲୁମିନିୟମ, ଲୁହା। ତ କେଉଁଥିରେ? ଆଲୁମିନିୟମରେ ତିଆରି। ଯେଉଁ ରସ କଂସା ତାଟିଆ, ସେଟା ହେଉଛି ସବୁ ଆଲୁମିନିୟମରେ ତିଆରି। ସମଗ୍ର ବିଶ୍ୱରେ କେଉଁ ଜଳ ଅତି ଦ୍ରୁତ ଗତିରେ ହ୍ରାସ ପାଉଛି? ସମୁଦ୍ର ଜଳ, ବରଫ, ଭୂତଳ ଜଳ, ଅପରିଷ୍କୃତ ଜଳ। ତ ସମଗ୍ର ବିଶ୍ୱରେ ଭୂତଳ ଜଳ, ମାନେ ମାଟିରୁ ଯେଉଁ ଜଳଟା ଆସୁଛି, ସେଇଟା ସରିବାରେ ଲାଗିଲାଣି ବା ହ୍ରାସ ପାଇବାରେ ଚାଲିଛି। ବର୍ଷା ଜଳକୁ ମାଟି ଭିତରକୁ ଛାଡ଼ିଲେ ଭୂତଳ ଜଳସ୍ତର ବୃଦ୍ଧି ପାଇବ, ଏହି ଯୋଜନାକୁ କ'ଣ କହନ୍ତି? ପୋଖରୀ ପ୍ରକଳ୍ପ, ବର୍ଷା ଜଳ ଅମଳ ପ୍ରକଳ୍ପ, ନାଳି ଗର୍ଭ ପ୍ରଣାଳୀ ନା ନଦୀବନ୍ଧ ଯୋଜନା? କ'ଣ ହେବ? ବର୍ଷା ଜଳ ଅମଳ ପ୍ରକଳ୍ପ। ଜମିରେ କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ ଫଳରେ କ'ଣ ଅସୁବିଧା ହେଉଛି? ଜିଆ ଓ ଉପକାରୀ କୀଟ ମରିଯାଆନ୍ତି, ରୋଗ ପୋକର ପ୍ରାଦୁର୍ଭାବ ବଢ଼ୁଛି, ଜମିର ଉର୍ବରତା କମୁଛି, ଫସଲ ଅମଳର ପରିମାଣ କମୁଛି। ତ କ'ଣ ହେବ? ଜିଆ ଓ ଉପକାରୀ କୀଟ ସବୁ ମରିଯାଉଛନ୍ତି। ଯେଉଁ କୀଟନାଶକ ଯେଉଁ ଔଷଧ ପକାଯାଉଛି, ସେଇଟା ବିଷ ଗୁଡ଼ିକ ସେଇଟା ପଡ଼ିଗଲେ ସେମାନେ ଜିଆ ଓ ଉପକାରୀ କୀଟ ମରିଯାଆନ୍ତି। ନିମ୍ନଲିଖିତ ସମ୍ପଦମାନଙ୍କ ମଧ୍ୟରୁ କେଉଁଟି ମଣିଷ ତିଆରି ସମ୍ପଦ ନୁହେଁ? ଇଟା, ଲୁହା, ସିମେଣ୍ଟ, କାଚ ଗ୍ଲାସ। ତ ଇଟା ମଣିଷ ତିଆରି କରିଛି, ସିମେଣ୍ଟ ମଣିଷ ତିଆରି କରିଛି, କାଚ ଗ୍ଲାସ ମଣିଷ ତିଆରି କରିଛି, କିନ୍ତୁ ଲୁହା ସେଇଟା ପ୍ରକୃତିରୁ ସୃଷ୍ଟି ହେଇଛି। ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ପେଟ୍ରୋଲ, କିରୋସିନ, ଗ୍ୟାସୋଲିନ୍, ଡିଜେଲ। ତ ଉଡ଼ାଜାହାଜରେ କେଉଁ ଇନ୍ଧନ ବ୍ୟବହାର କରାଯାଏ? ଗ୍ୟାସୋଲିନ୍। ଯେମିତି ଆମ ବସ୍ ଓ ବାଇକ୍ରେ କ'ଣ ବ୍ୟବହାର କରାଯାଉଛି? ପେଟ୍ରୋଲ ଆଉ ଡିଜେଲ। ତ ସେମିତି ଗ୍ୟାସୋଲିନ୍ ବ୍ୟବହାର କରାଯାଉଛି ଉଡ଼ାଜାହାଜରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟ ଖଣିଜ ସମ୍ପଦର ଗନ୍ତାଘର? ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ଓଡ଼ିଶା। ତ ସମସ୍ତେ କହିଲି, ଆମ ରାଜ୍ୟରେ କ'ଣ ଅଧିକ ଖଣିଜ ସମ୍ପଦ ମିଳୁଛି, ସେଥିପାଇଁ ଓଡ଼ିଶା ହେଉଛି ଖଣିଜ ସମ୍ପଦର ଗନ୍ତାଘର। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଯଦି ଆଦର୍ଶ ନବୋଦୟ ଯଦି ପ୍ରିପେୟାର ହେଉଛ, ତାହେଲେ କିଛି ସହାୟତା ଆମ ଚ୍ୟାନେଲ ତରଫରୁ ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।